ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା OSSC ତରଫରୁ ଆମର ଯେଉଁ ଆପ୍ଲାଏ ହେଇଥିଲା, BSSOର ଆପ୍ଲାଏ ଯେଉଁ ହେଇଥିଲା ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସରର, ତ ତା'ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ କିପରି ଡାଉନଲୋଡ଼୍ କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣମାନେ ଏଠାକୁ ଆସିଯିବେ, ossc.gov.in ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏ ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରଲ୍ କରିବେ, ଠିକ୍ ଅଛି। ଏଠାରେ ଦେଖିପାରୁଥିବେ ଆପଣମାନେ, ଲେଖାଯାଇଛି "Download admission letter for the post of block security officer 2022", ଠିକ୍ ଅଛି। ଏଠାରେ ଲେଖା ହେଇଛି "କ୍ଲିକ୍ here", ଠିକ୍ ଅଛି। ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ୟୁଜର୍ ନେମ୍, ନହେଲେ ଇମେଲ୍ ID, ନହେଲେ ମୋବାଇଲ୍ ନମ୍ବର ଦେଇକି ଏଠାରେ ଲଗ୍ଇନ୍ କରିବେ। ତ ମୁଁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଏଠାରେ ଲଗ୍ଇନ୍ ହେଇଗଲା। ତ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଲେଖାଯାଇଥିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଏଠାରେ ଦେଖନ୍ତୁ ଲେଖାଯାଇଛି, ଏଠାରେ ଦେଖିପାରୁଥିବେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଲେଖାଯାଇଛି। ଏଟାକୁ କ୍ଲିକ୍ କରିବେ। ଦେନ୍ ସ୍କ୍ରଲ୍ କରିବେ ତଳକୁ। ଏଠାରେ ଲେଖାଯାଇଛି ଦେଖନ୍ତୁ, Block Social Security Officer BSSO 2022। ତ ଏଠାରେ ଲେଖାଯାଇଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ବିଲୋ। ତ ଏହି ଲିଙ୍କକୁ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହୋଇସାରିଛି। ତ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଲେଖାଯାଇଛି ଡେଟ୍ ଆଣ୍ଡ ଟାଇମ୍ ଲେଖାଯାଇଛି, ସବୁ ଲେଖାଯାଇଛି। ଡେଟ୍ ଏଠାରେ ଲେଖାଯାଇଛି 6/11/2022। ଏଠାରେ ଭେନ୍ୟୁ ଆଣ୍ଡ ଆଡ୍ରେସ୍ ଲେଖାଯାଇଛି, କେଉଁଠି ଆପଣମାନେ ସେଣ୍ଟର ପଡ଼ିଛି, ଠିକ୍ ଅଛି। ଏଇଟା ଭୁବନେଶ୍ୱର ଖୋର୍ଦ୍ଧାରେ ପଡ଼ିଛି। ଏଠାରେ ଟାଇମିଂ ଲେଖାଯାଇଛି ୱାନ୍ ପେପର୍, ଗୋଟିଏ ପେପର୍ ହିଁ ହେବ। ଦେନ୍ ରିପୋର୍ଟିଂ ଟାଇମ୍ 12:15, ଗେଟ୍ କ୍ଲୋଜିଂ ଟାଇମ୍ 3ଟା। ତ ଏକ୍ଜାମ୍ ଷ୍ଟାର୍ଟ ହେବ 3:30ରୁ 5:30। ତ 2 ଘଣ୍ଟା ଏକ୍ଜାମ୍ ହେବ। ତ ଏହିପରି ଆପଣମାନେ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.